ରେଟ୍ ଅଛି ବହୁତ। ଦୁଇଟା ଖାସି ନେବା କଥା, ଭାଇ ବାହାଘର ନା ମାନେ ମୋର ବାହାଘର ହବ। ଏ ଖାସିଟା ହେଉଛି 13,500 ରେଟ୍ କରିଛନ୍ତି ତାଙ୍କର। ଦେଖିବା ରେଟ୍ ଫେଟ୍ କେମିତି କ'ଣ, ଟିକେ କାଟାକାଟି କରିବା। ଆଉ ଏଇଟା ଚର୍ବି ଫର୍ବି ଅଛି ବହୁତ।
ମାଂସଟା।
ମାଂସଟା ଯେ କ'ଣ ମାଂସଟା ଏଟା?
ଏଇଟା ପରା ବରା ମାଂସ।
ଟଙ୍କା 200 500 ଦେବ।
ଟଙ୍କା 500 ଠିକ୍ ଅଛି।
500 ରେଟ୍ ଚାଲିବାର ନାହିଁ। ମାନେ ଏପଟୁ ବି। ହଁ ଯେ, ଆଜି ସକାଳ ନାହିଁ, ଏଇଠି ଡାଇରେକ୍ଟ। ଏଇଟା ବିୟରଟା ଆମର, ମାନେ ଅରେଞ୍ଜ ବିୟରଟା। ଭାଇ ସୌମ୍ୟ, ରସି ପିଇବୁ ନା ଆଜି? ରସି ପିଇବୁ ନା ହାଣ୍ଡିଆ ପିଇବୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବୀରେନ୍ଦ୍ର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି କି ଭିଡ଼ିଓଟା କେଉଁ ଟପିକ୍ ଉପରେ ହେଉଛି। ଆଜ୍ଞା ହଁ, ଆଜିର ଭିଡ଼ିଓଟା ଆମର କେଉଁଝର ବିଗେଷ୍ଟ ହାଟ, ଯେଉଁଟାକି ଆମର ବେଲଦାରେ ହେଉଛି। ଆଉ ଆଜି ବେଲଦା ହାଟ ଆମେ ଯାଉଛେ ଆଉ ଆପଣମାନଙ୍କୁ ବେଲଦା ହାଟ ଆମେ ପୁରା ବୁଲେଇକି ଦେଖେଇବୁ, ଯେଉଁଟାକି ଆମର କେନ୍ଦୁଝର ପ୍ରସିଦ୍ଧ ହାଟ, ଯେଉଁଠି ବହୁତ ଆମର କେନ୍ଦୁଝର ଫେମସ୍ ହାଟ ବେଲଦା ହାଟ। ଆମେ ସେଇଠି ଆଜି ଯାଉଛେ ଆଉ ବେଲଦା ହାଟକୁ ଆମେ ଏକ୍ସପ୍ଲୋର କରିବା ଆଜି ପୁରା ଟୋଟାଲ, ଦେଖିବା କେମିତି କ'ଣ ହାଟଟା ହେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛେ ଆଉ ଆପଣମାନଙ୍କୁ ବି ନେଇକି ଆଜି ଆମର ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ କରି ଆପଣମାନଙ୍କର ଯେଉଁ ଆମର ଗାଁ ହାଟରେ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରିବି ଏଇ ଭିଡ଼ିଓଟାକୁ ବି ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ବେଲଦାରେ ଗୋଟେ ଫେମସ୍ ଜିନିଷ ହେଉଛି ଆମର ବଳଦ ହାଟ ଆଉ ଛେଳି ହାଟ, ବୁଝିପାରିଲେ କି ନାହିଁ? ଆପଣମାନେ ଯେମିତିକି ଦେଖିଥିଲେ ଆମର ଝୁମ୍ପୁରାରେ ଛେଳି ହାଟ, ବଳଦ ହାଟ, ଆଉ ସେଇଟା ବି ହେଉଛି ଆମର ବେଲଦାରେ ଛେଳି ହାଟ ଆଉ ବଳଦ ହାଟ ପୁରା ଫେମସ୍। ଖାସ କରି ଦୂର ଦୂରାନ୍ତରୁ ଛେଳି ଆଉ ବଳଦ ବିକ୍ରି କରିବା ପାଇଁ ଆସନ୍ତି। ସୋ ଆମେ ଆଜି ଯିବା ସେଇଠି, ଆମେ ପୁରା ଏକ୍ସପ୍ଲୋର କରିବା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଯିଏ ନୂଆ କରି ଆସିଥିବେ, ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଟିକେ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କିଛି ସିନେମେଟିକ୍ ସର୍ଟରୁ ଆରମ୍ଭ କରିବା ଭିଡ଼ିଓକୁ।
I never really know what's going on. Look at me sometimes like all you want to do is run.
ଆଉ ଆପଣମାନେ ଯଦି ଆସୁଛନ୍ତି ଯେଉଁଟାକି ଆମର ବେଲଦା ହାଟ, ତ ଆପଣମାନେ ଯଦି ଝୁମ୍ପୁରା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମ ଉଖୁଣ୍ଡା ଆସିବାକୁ ପଡ଼ିବ। ଉଖୁଣ୍ଡାରୁ ବାଉଁଶୁଡ଼ି ଛକ, ବାଉଁଶୁଡ଼ି ଛକରୁ ସିଧା ରାଇଟ୍ ଟର୍ନ କରିବେ। ଆଉ ଏଇ ବାଉଁଶୁଡ଼ି ଛକରୁ କେଉଁଝର ଯେଉଁ ଯିବା ପାଇଁ ରାସ୍ତାଟା ପଡ଼ୁଛି ଆମର, ଏଇ ବାଉଁଶୁଡ଼ିରୁ 7-8 କିଲୋମିଟର ହେବ, ଯେଉଁଟାକି ଆମର କ୍ଷୀରେଇ ଟାଙ୍ଗରି ଦେଇକି ଯିବା ପାଇଁ ପଡ଼ିବ ବେଲଦାକୁ। ଓକେ, ତ ଲୋକେସନଟା ଏମିତି ରହିଛି। ଆମେ ଯିବା ଜଲ୍ଦି ବେଲଦା ହାଟ, ଦେନ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ଭିଡ଼ିଓକୁ ଭାଇ ସେୟାର କରିବେ। ଆଉ ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ଆମର ବେଲଦା ହାଟ, ଯେଉଁଟାକି ବିଗେଷ୍ଟ ଆମର କେଉଁଝର ବେଲଦା ହାଟ। ଆଉ ବେଲଦା ହାଟ ଏବେ ଜଷ୍ଟ ପହଞ୍ଚିକି ଆମେ ପରିଭ୍ରମଣ କରିବା ଆଉ ସବଜି ଫବଜି ଟିକେ କିଛି ତଟକା ପନିପରିବା କିଛି କିଣିବା, ତା ସାଙ୍ଗକୁ ଆପଣମାନଙ୍କୁ ଟିକେ ହାଟ ବୁଲେଇବୁ। ଆଉ ଯେଉଁଟା ରହିଛି ଆମର ଛେଳି ଫେଳି କ'ଣ କେମିତି କ'ଣ ରେଟ୍ ରହିଛି ଆଜି, ସବୁ ଡିଟେଲ୍ସ ଟିକେ ପଚାରି ବୁଝିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ବ୍ଲଗ୍ଟା ଅଛି। ଟୋଟାଲି ସ୍କିପ୍ କରିବେନି ମଝିରେ, ନହେଲେ କିଛି ଜାଣିପାରିବେନି ଯେ ଯେଉଁଟା ବଳଦ କେତେ ରେଟ୍ ଅଛି ଆଉ ଛେଳି କେତେ ରେଟ୍ ଅଛି। ଯିବା ଚାଲନ୍ତୁ। ବର୍ତ୍ତମାନ ଆଉ ଗୋଟେ ଛେଳି ହାଟ ଆଡ଼ୁ ଟିକେ ବୁଲିକି ଆସିବା, ତ ଛେଳିମାନଙ୍କର ରେଟ୍ କେମିତି ଅଛି ଆଉ ଗୋଟେ ବୁଝିବା, ତାପରେ ଯିବା ସବଜି ହାଟ ଆଡ଼େ। ଆଉ କ'ଣ କହୁଛୁ ସୌମ୍ୟ? ହଁ, ଚାଲ ଛେଳି ହାଟ।
ଛେଳି ହାଟ ଯାଉଛୁ।
ହଁ, ଏଇଟା ହେଉଛି ଆମର ଯେଉଁଟାକି ଛେଳି ହାଟ। ଏଠି ଖାସି ଫାସି ରେଟ୍ କେମିତି ଅଛି ଦେଖିବା। ଏଇଟା ସବୁ କୁକୁଡ଼ା ଦେଖୁଛନ୍ତି ତ, କୁକୁଡ଼ା ମାନେ ଭୟାନକ। ଏପଟେ ସବୁ ଖାସି, ଛେଳି, ମେଣ୍ଢା ସବୁ ଆସିଛନ୍ତି। ଆଉ ବଡ଼ ଖାସି କାହିଁ ବେ? ବଡ଼ ଖାସି ମିଳୁନି। ସେଇପଟେ ଅଛନ୍ତି ବୋଧେ ବଡ଼ ଖାସି। ଆଜି ମଉସା କେମିତି ରେଟ୍ ଅଛି ଖାସି ସବୁ? ରେଟ୍ ଅଛି ନା ଆଜି?
ଆଉ 7,000। ନେଟ୍ ନେଇକି ପଳେଇ 7,000। ତୋର 7,000 ଟଙ୍କା ଖାସି। ଏଇଟା ତାଙ୍କର ଖାସି ଗୁଡ଼ା ଆଣିଛନ୍ତି, ଦେଖୁଛ, ଏଇ ଖାସିଟା 17,000 ତାଙ୍କର ରେଟ୍, ମାନେ ରେଟ୍ ରଖୁଛନ୍ତି। କେତେ ଦେଖ, କେତେ ଦେଖ ଖାସିଟା।
ସେ କହିଲା ଏମିତି ବାଉଁଶ ଭିତରିକା ଯିବା ନା ଡମକଳା ଭିତରିକା ଯିବା, ସେଇଟା କହିବ ନା। ଯୋଉ ଡମକଳା ଭିତରକୁ ସେଇଟା କହିଲା ଏମିତି 5,000 ଛାଡ଼ିବ, ତାଠୁ ଅଧିକ ନାହିଁ।
ଡମ୍ କଣା ଭିତରକୁ ଯିବ।
ସତ କଥା। ଆଉ
ମାନେ ଫିଲହାଲ ତମେ 16,000ରେ ରଖିବ।
16,000। ହଁ।
ଦାନ୍ତେଇ ବି କେତେଟା
ଦେଖ,
ଆଜ୍ଞା, ତ ଜାଣିନାହିଁ ଦେଖ।
କେତେଟା ଦାନ୍ତ ଦେଖେଇ ଦିଅ ଟିକେ।
ପୁରା ଫୁଲ ଖାସିଟା ସେମିତି କୋଉଠିକା ଖାସି ଏଟା? ଚାତର ପାଣି ଏଟା କୁଆଡ଼େ? ଓ ଯୋଡ଼ି ଚାତର। ଠିକ ଅଛି ଭାଇ, ଖାଲି କେତେ କରିଛ ଖାସିଟା? 13.5। ଏ ଖାସିଟା ହଉଛି 13,500 ରେଟ୍ କରୁଛନ୍ତି ତାଙ୍କର। ଦେଖିବା ରେଟ୍ ଫେଟ୍ କେମିତି କ'ଣ ଟିକେ କାଟାକାଟି କରିବା। ଆଉ ଚର୍ବି ଅଛି ଖାସିରେ, ବହୁତ ଚର୍ବି ଅଛି।
ସାଢେ ସାତ କରିନ।
ଏଇଟା କେତେ କେଜି ହବ? ମତେ ଲାଗୁଛି ଚର୍ବି ବହୁତ ଅଛି, ବହୁତ ରାଗ ଅଛି। ଚલો, ଟିକେ ରେଟ୍ ରହୁଛି ଆକ୍ଚୁଆଲି ଖାସି ରେଟ୍ ଟିକେ ଅଧିକା ରହୁଛି ଆଜି। ଯଦି ବେଲଦା ହାଟରେ ଦେଖିବା ତାହେଲେ ଖାସି ରେଟ୍ ଟିକେ ଅଧିକା ରହୁଛି। ଆସ୍ତେ ଆସ୍ତେ। ଆଉ ସମୟ ତାର କ'ଣ ହୁଏ, ଏ ଛେଳି ଫେଳି ମାଡ଼ି ଦଉଛି।
ନାଇଁ ହଉ।
ଆଉ ଟିକେ ଖାସି ରେଟ୍ ଟିକେ ଛେଳି ରେଟ୍ ଟିକେ ଅଧିକା ରହୁଛି। ମେଣ୍ଢା ରେଟ୍ କେମିତି ଅଛି ଟିକେ ବୁଝିବା। ଚାଲ, ମେଣ୍ଢା ରେଟ୍ କେମିତି ଅଛି ଟିକେ ବୁଝିବା। ମାର୍କେଟଟା ଆଜି ଟିକେ ଭିଡ଼ ଭାଡ଼ ଲାଗୁଛି। ଏଇ ମେଣ୍ଢା ଫେଣ୍ଡା ସବୁ ନେଇକି ଆସିଛ ନା କଣ? ଆବେ ଏଇଟା ସବୁ ପୁରା ଫୁଲ କରି ଆଣିଥିଲ ନା କଣ?
କିଣା ବିକା ଚାଲିଛି।
ଓହୋ, କିଣା ବିକା ତୁମେ ଆଗ କିଣି ଦେଇଥିଲ ନା? ତାପରେ ଏଇନା ବିକୁଛ। ଏପଟୁ କିଣିକି ଆଣିଥିଲ? ମାନେ ଏପଟୁ ବି କିଣୁଛ, ଏଇଠି ବି ବିକି ଦଉଛ। ବଢିଆ। ଆଉ ବଢିଆ ଚାଲିଛି ଆଉ ରେଡି ପୁରା। ଆଉ କଣ ଏ ହିରୋ, ଆଁ ଛୋଟ ଛୋଟ ସାଇଜ ଦେଖିକି ବଢିଆ। ଆଉ ଆଜି କେମିତି ରେଟ୍, ମାନେ ଟିକେ ଠିକ ଠାକ ଅଛି ନା ବଢିକି ଟିକେ ଅଛି? ହଁ, ଗୋଟେ ଆମେ ବ୍ୟାଗ୍ କିଣିବା, ତାପରେ ଟିକେ ସବଜି ଫବଜି କ'ଣ ଫ୍ରେଶ ମାଲ ଟିକେ ନେବା, ଘର ପାଇଁ ବି ତ କିଛି ନେବା ପାଇଁ ପଡ଼ିବ ନା। ସୌମ୍ୟ ଟିକେ ମିନାଜି ପାଟିରେ ପକେଇଲା ପରେ ଆମେ ଟିକେ ସବଜି ମାର୍କେଟ ବୁଲିବା ହେଲା। ଇଏ ଆକ୍ଚୁଆଲି କ'ଣ ହେଲା କି ମାନେ ସଫଳଟା ଛାଡ଼ିଦେଲା, କିନ୍ତୁ ଏଇନା ପାଟିରେ ପଡୁଛି ତାର ମିନାଜି ହେଲା। ଆଉ ସିଏ ଯାହାର ଯୋଉଟା ଅଭ୍ୟାସ ଅଛି ଭାଇ, ସେଟାରେ ତ କେହି କିଛି କହିପାରିବେନି। ଆମେ ଜଷ୍ଟ ଏବେ ପହଞ୍ଚି ଏଣ୍ଟ୍ରି କରିବା। ଏଇଟା ଦେଖୁଛନ୍ତି ତ, ଏଇଟା ସବଜି ମାର୍କେଟଟା ବେଲଦାର। ଆଉ କୋଉଟା? ଆଉ ଏପଟେ ସବଜି ମାର୍କେଟଟା ଦେଖୁଥିବେ, ସବଜି ମାର୍କେଟ ପଶିବା। ଆଉ ଇଏ କ'ଣ ସୌମ୍ୟର ଫ୍ୟାନ୍ ଗୋଟେ ବାହାରିଲେଣି।
ଇଏ ଆସିଛନ୍ତି ବୁଲିବା। ବୁଲୁଛୁ ତାହେଲେ ଆଜି।
କ'ଣ ଖବର ମଉସା?
ଭଲ।
ଭଲ? କେମିତି ଅଛନ୍ତି? ଭଲ ଅଛ ତ? କୋଉଠି ଘର?
ମଇଦାନ ଗଲେ।
ମଇଦାନ କାର। ସୌମ୍ୟ କ'ଣ ହୁଏ?
ମୋ ମାମୁଁ ଇଏ ଭାଇର ପୁଅ।
ଓ, ସୌମ୍ୟ ଭାଇର ପୁଅ। ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଚାଲ, ମିନାଜି ଗୋଟେ ଖାଇଦିଅ। ଇଏ ମିନାଜି ତାର ସଫଲ ଛାଡ଼ିଦେଲା, ମିନାଜି ପକେଇଛି।
ଭଲ।
ହାଟଟା ଆଜି ଟିକେ ଭିଡ଼ ଭାଡ଼ ଅଛି ବୋଧେ, ନାଇଁ କି?
ଆଜି ହାଟ ତ ଭିଡ଼ ଅଛି।
ହାଟ ଆଉ ଟିକେ ଭିଡ଼ ହୁଏ।
ଆହୁରି ଭିଡ଼ ହୁଏ, ଆଜି ଟିକେ କମିଯାଇଛି, ଆହୁରି ଭିଡ଼ ହୁଏ ନା ହାଟଟା।
ଆଚ୍ଛା, ଏଇଠି ଏ ବେଲଦା ହାଟରେ ଫେମସ୍ କିସ?
ଫେମସ ବଳଦ, ଛେଳି।
ବଳଦ ହାଟଟା ଆମେ ଖୋଜିକି ପାଇଲେନି ଯେ।
ଏଇଟା।
ଓ, ଏପଟେ ବଳଦ ହାଟ ଅଛି ସେପଟେ।
ହଁ, ଏଇଟା ଛେଳି ହାଟ।
ଏଇଟା ଛେଳିଟା ତ ବୁଝିଲୁ ଯେ ଛେଳି ଟିକେ ରେଟ୍ ଅଛି ବହୁତ। ଦୁଇଟା ଖାସି ନେବା କଥା, ଭାଇ ବାହାଘର ହବ ନା, ମାନେ ମୋର ବାହାଘର ହବ। ମୁଁ ବାହା ହଉଛି।
ଭିଡିଓ କରୁଛ ଯେ ଏ ଛେଳି ଆଜି ରେଟ୍ ଅଛି, ଏଇଟା ନୂଆ ଖାଉଛନ୍ତି ନା।
ହଁ।
ଏଇନା ବୁଦା ମାନଙ୍କର ସବୁଠୁ ଅଧିକ ରେଟ୍ ଅଛି।
ଆଉ ଇଏ କୁକୁଡ଼ା ରେଟ୍ କେମିତି ଅଛି କେଜାଣି?
କୁକୁଡ଼ା ପଚାରିଲେ
ପଚାରିବା, ବୁଝିବା। ଚାଲୁନ ବୁଝିବା ଟିକେ। ଚାଲ ଟିକେ କୁକୁଡ଼ା ଟିକେ ରେଟ୍ କେମିତି ଅଛି ପଚାରିବା।
35 13।
ଖାଇବେ ଏବେ ମାଉଁସ ବାରିଆ ସେତିକି।
ହାଲକା ଅଛି ବୋଧେ, ନାଇଁ କି? ଖାଲି ହେଇଗଲା ଦେଖିକି ହାଲକା ଅଛି, ନାଇଁ କି? ଏବେ ଆମକୁ ଭାଇ ଯୋଉଟା ହେଲ୍ପ କରୁଛନ୍ତି ନେଇକି କୁକୁଡ଼ା କିଣିବା। ପଛା ପଛା ଯିବା। କେତେ ରେଟ୍ କରୁଛ? କେତେ?
700।
100 କାଟିବ ଟଙ୍କା 200 ହେଲେ 500 ଦେବ ନାହିଁ।
ଟଙ୍କା 500 ଠିକ ଅଛି।
500 ରେଟ୍ ଅଛି, କେତେ 1.5 କିଲୋ ହେଇଯିବ କି?
ନାଇଁ, 1000।
କେତେ କହୁଛୁ? କେତେ କହୁଛୁ ଏଟା?
ତାହେଲେ କୁକୁଡ଼ା ରେଟ୍ ବି ଟିକେ ଆକାଶ ଛୁଆଁ ଅଛି ନାଇଁ? 700 ଟଙ୍କା କିଲୋ କୁକୁଡ଼ା। ଫିଲହାଲ ଆକ୍ଚୁଆଲି ବେଲଦା ହାଟରେ ଟିକେ ଶସ୍ତା ମିଳେ ଭାବୁଛୁ, କିନ୍ତୁ ଟିକେ ବହୁତ ରେଟ୍ ରହୁଛି।
ବହୁତ ରେଟ୍।
ବହୁତ ରେଟ୍ ନା?
ବହୁତ ରେଟ୍।
ବେଲଦା ହାଟରେ ଟିକେ ଆକ୍ଚୁଆଲି କମ୍ ରେଟ୍ରେ ଖୋଜାଖୋଜି ଚାଲିଥିଲା, କିନ୍ତୁ ଏଠି ବହୁତ ରେଟ୍ ଚାଲିଛି। କ'ଣ ନେବ ଭାଇ, ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କର। ଠିକ୍ ଅଛି, ଚାଲ ଭାଇ ଆପଣମାନଙ୍କୁ ଦେଖେଇବ ଏବେ ରସି ଭାଟି। ଆଉ ଆମର ଯେଉଁଟା ବେଲଦା ହାଟରେ ଯେଉଁ ରସି ଭାଟି, ରସି ଭାଟିରେ ପ୍ରବଳ ଭିଡ଼, ବୁଝିପାରିଲେ କି ନାହିଁ? ଆଉ ରସି ଭାଟିରେ କ'ଣ କ'ଣ ମିଳୁଛି ଟିକେ ଆପଣମାନଙ୍କୁ ଟିକେ ଦେଖେଇବ। ଆଉ ଚାଲ ଯିବା। ଏଇଟା ଦେଖୁଛନ୍ତି ରସି ଭାଟି, ଏଣ୍ଟ୍ରି କଲୁ। ଆଉ ପିଲାମାନେ ସବୁ ରସି ପିଇ ପିଇକି ଆସୁଛନ୍ତି, ରସି ହାଣ୍ଡିଆ ଆଉ ଯାହା ବି କହିପାରିବେ ଯେଉଁଟା ନିଶା ଦ୍ରବ୍ୟ ହୁଏ, ଏଇଟା ସବୁ ରସି ଭାଟି। ଆଜି ସୌମ୍ୟକୁ ଟିକେ ରସି ପିଇବା। ଭାଇ ସୌମ୍ୟ, ରସି ପିଇବୁ ନା ଆଜି? ରସି ପିଇବୁ ନା ହାଣ୍ଡିଆ ପିଇବୁ? କ'ଣ ପିଇବୁ କହ? ଏ ମଉସାଟା ଏଇଠି ବସିଛ? ଏ ହେଲା, ଆଉ ପୁଣି ଭେଟ ହେଇଗଲା ମଉସାଟା। ନେବା ନେବା, ଆମେ ଟିକେ ବୁଲିକି ଆସୁ ହେଲା, ପୁରା ରେଡ଼ି। ଆଉ ପୁଣି ଭେଟ ମଉସା ସାଙ୍ଗରେ। ଚାଲ, ଏଇଭଳିଆ ସବୁ ରସି ବାଟିରେ ମାନେ ବସିବା ପାଇଁ ସୁବିଧା ବଢ଼ିଆ କରିଛନ୍ତି। ହେଲା ଆଉ ଖେଳ ପୁରା। ଏପଟେ ଦେଶୀ ଅଣ୍ଡା ଆଉ ଏଇଟା ସବୁ ମିକ୍ସ କରିକି ସବୁ ରସିରେ ଚାକଣା ପାକଣା କରନ୍ତି। ଆଉ ରେଡ଼ି, ମାନେ ରସି ପିଇବେ ଲୋକ। ଦେଖୁଛ କେମିତି ସିଟ୍ କରିଛନ୍ତି, ସିଟ୍ରେ ବସିକି ପିଇବେ। ହାଣ୍ଡି ହାଣ୍ଡି ରସି ବିକ୍ରି ହବ ଏଇଠି। କ'ଣ କହୁଛୁ ସୌମ୍ୟ, କୋଉଠି ପିଇବା? କୋଉଠି ପିଇବା କହୁଛୁ? ଏଇଠି ଗୋଟେ କ'ଣ ବଢ଼ିଆ ପତ୍ରରେ ପୋଡ଼ୁଛନ୍ତି ଭାଇ, ଦେଖିବା କେମିତି କ'ଣ ବରା ମାଂସ।
ହେଲାଣି ନା ନାଇଁ ଭାଇ ତୁମର ଏଇଟା? ଏଇଟା କେତେବେଳେ?
ଏଇଟା କ'ଣ? ଏଇଟା ତମର କ'ଣ ରଖିଛ ଏଇଠି?
ବଡ଼ ହାଣ୍ଡି ବାଲା।
ଏଁ?
ବଡ଼ ହାଣ୍ଡି ବାଲା।
ବଡ଼ ହାଣ୍ଡି ମତଲବ ଏଠି କ'ଣଟା ଅଛି ଦେଖ, ଖୋଲିକି ଦେଖିଲ ଟିକେ।
ଏଟା ଇଏଟା ପରା।
ଏଇଟା ଚର୍ବି ଫର୍ବି ଅଛି ବହୁତ।
ମାଂସଟା।
ମାଂସଟା ଯେ କ'ଣ ମାଂସଟା ଏଟା?
ଏଟା ପରା ବରା ମାଂସ, ସୁରା।
ସୁରା ମାଂସ କୋଉଠୁ ଆଣୁଛ ମୋଟା? ଓ
ଏଇଠି ଆସୁଛି ବିକ୍ରି କରିବା।
ଘୁଷୁରୀ ମାଂସ। ଆଉ ଏଇଟା?
ଏଟା ବ୍ରଏଲର ପୋଡ଼ା ମାଂସ।
ବ୍ରଏଲର।
ବ୍ରଏଲର ପୋଡ଼ା ମାଂସ।
ଆଉ ରସି ବାଟିରେ ଆକ୍ଚୁଆଲି ତିନି ଚାରି ଜାଗାରେ ପୋଡ଼ା ମାଂସ ମିଳୁଛି। ଆମେ କୋଉଠି ଗୋଟେ ଟ୍ରାଏ କରିବା ଆଉ ନା କ'ଣ କହୁଛୁ? ଆମେ ହାଟ ବୁଲୁଛୁ ମାନେ ପୋଡ଼ା ମାଂସଟି ନିଶ୍ଚୟ ଟ୍ରାଏ କରିବା। ଏମିତି ରହିଛି ରସି ବାଟି। ଯଦି ଆପଣମାନେ କିଏ ଆସୁଛନ୍ତି ମାଲ ପିଇବା ପାଇଁ ବେଲଦା ହାଟ, ତାହେଲେ ଏପଟେ ପଳେଇ ଆସିବେ। ଆଉ ଏଇଠି ଆମର ମଉସା, ଯେଉଁଟା ଆମର ଗାଁ ହାଟରେ ଯେଉଁ ଗୋଟେ ଭିଡ଼ିଓ ବନା ହେଇଥିଲା, ସେ ମଉସା ଏଇଠି ବସିଛନ୍ତି। ଆଉ ଏଇଠି ଆମେ ଟିକେ ଖାଇବା କିଛି। ଚାଲ, ଆମର ପାଇଁ କିଛି ପ୍ରିପେୟାର କର। ବେଶୀ ନାହିଁ, 30 ଟଙ୍କା ନେଇକି ଯାଅ, ହାଣ୍ଡି ହାଣ୍ଡି ମାର, ପୁରା ଏକଦମ ପୁରା ଚେଙ୍ଗା ହେଇଯିବ। ଟିକେ ୱେଟ୍ କରିବା, ଟିକେ ବ୍ୟସ୍ତ ଅଛନ୍ତି ମଉସା। ଆଉ ସେଇଥର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେଉଁ ଆମର ଗାଁ ହାଟରେ ଯେଉଁ ପାଇଥିଲେ ମଉସାକୁ, ଏଠି ଆମେ ପାଇଗଲେ। ଆଉ ଏଇଠି ଆମେ ଟିକେ ଟେଷ୍ଟ କରିବା। ଚିକେନ୍ ପୋଡ଼ାଟା ବହୁତ ହି ଟେଷ୍ଟ ଥିଲା ଆଜି। ସେଦିନର ବୁଝିଲ ନା ସୌମ୍ୟ, ତୁ ତ ଖାଇଲୁ ନା ଭାଇ, ସେଦିନ ଯେଉଁ ପୋଡ଼େଇଥିଲେ ନା, ସେଦିନର ପୋଡ଼ାରୁ ଆହୁରି ବଢ଼ିଆ ଲାଗିଲା ଟେଷ୍ଟ, ବୁଝିଲ ନା? ୟାର କିନ୍ତୁ ଗୋଟେ ଜିନିଷ ଇଏ ରହୁଛି ପୁରା କ'ଣ ନା ଲଙ୍କା ଟିକେ ରହୁଛି। ମଉସା ଟିକେ ଲଙ୍କା ଅଧିକା କରୁଛନ୍ତି, କାହିଁକି ନା ରସି ବାଟିରେ ବସୁଛନ୍ତି ନା, ତେଣୁ ଟିକେ ଲଙ୍କା ରହୁଛି ଆଉ ହାଲକା ଆଉ ପୁରା ମାନେ କଡ଼ା ରହୁଛି ଆଉ।
ମଜା ଅଲଗା ଲାଗୁଛି।
ହଁ, ଟିକେ ମଜା। ଏଇଟା ଯେଉଁଟା ରସି ଯିଏ ପିଏ ନା, ଟିକେ ଫିଲ୍ କରିକି ପିଅନ୍ତି ନା। ଜଷ୍ଟ ଆମେ ଏଣ୍ଟ୍ରି କଲୁ, ଏଇଟା ଦେଖୁଥିବେ ସବଜି ହାଟ। ଚାଲ, କିଛି ଫ୍ରେଶ୍ ମାଲ ନେବା ଘରକୁ। କ'ଣ କ'ଣ ଆସିଛି ଟିକେ ଫ୍ରେଶ୍ ମାଲ ଦେଖିବା, ତାପରେ ନେବା। ଆଉ କେତେ ଟଙ୍କା କୋବି? କେତେ ଟଙ୍କା ବୋ?
60।
ପିସ୍ 60 ଟଙ୍କା ପିସ୍, କିଲୋ 60 ଟଙ୍କା। ଆମର ଯେଉଁଟା ବନ୍ଧାକୋବି, ପତ୍ରକୋବି। ବୁଲିକି ଦେଖିବା ଚାରିଟା ଆମେ। ଆରେ, ତମେ ବି ହାଟ ଆସୁଛ ଏଇଠି? ଏ ବାପରେ, ଖେଳ ପୁରା। ଆଜି ଯୋଉ ଉଖୁଡ଼ା ହାଟ ଛାଡ଼ିଦେଲ।
କୁକୁଡ଼ା ହାଟ ଆଜି ନାହିଁ? ହଁ ଯେ, ଆଜି ସକାଳ ନାହିଁ, ଏଇଠି ଡାଇରେକ୍ଟ। ଏଇଟା ସାରିଦେଲଣି ବୋଧେ, ନାଇଁ କି? ଛୋଟ ଛୋଟ ଅଛି ଆଜି। ଛୋଟ ଛୋଟ ନେବା, ଆମେ ଟିକେ ହାଟ ଟିକେ ବୁଲି ଦଉ, ତାପରେ ନେବା। ନାଇଁ, ସେମିତି କେମିତି ନେବୁ? ତମେ ଆମର ସେଠୁ ଆସିଛ, ସେଠୁ ଏଇଠୁ ନାଇଁ ନେଇକି ସେଠୁ କାଟି ନେବୁ? ହଁ, ଦେଖିବ ଆଉ ଥରେ ଆସୁଛୁ କି ନାଇଁ। ହେଲା, ଚାଲ ରେଡ଼ି। କ'ଣ? ହଁ, ରାଇଟ୍, ଆମେ ଆସୁଛୁ ସେଠୁ। ଭାଇ, ହେଭି ମାର୍କେଟଟା ହୋ, ଝୁମ୍ପ୍ରା ମାର୍କେଟର ବାପଟା ଏଟା ଭାଇ। କଦୁଡ଼ି କେତେ ଟଙ୍କା ଭାଇ? କଦୁଡ଼ି, କଦୁଡ଼ି ହଁ 20 ଟଙ୍କାରେ ଚାରିଟା। ରୁହ ଦେଖିବା, ଆମେ ଆଉ ଟିକେ ବୁଲିକି ଆସୁ। 20 ଟଙ୍କା, 20ରୁ ଆସୁଛୁ ସାଙ୍ଗେ ସାଙ୍ଗେ। ଏପଟେ ସବୁ ଷ୍ଟେସନାରୀ ଜିନିଷ ଆସିଛି ଆଉ ମାନେ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ ଏପଟେ। ଆଉ ଏଇଟା ବଢ଼ିଆ ହେଇଛି, ବର୍ଷା ଫର୍ଷା ହେଲେ ବି ମାନେ ଭିଜା ଭିଜି ହେବନି ଆଉ, ନାଇଁ କି ସମୟ? ଆଉ ଏପଟେ ଟିଫିନ୍ ଫିଫିନ୍ର ବ୍ୟବସ୍ଥା ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆକ୍ଚୁଆଲି ଫିଲହାଲ ଆମେ ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିବ, କାହିଁକିନା ସମୟର କିଛି କାମ ଅଛି। ଆଉ ସେପଟେ ବଳଦ ହାଟଟା ଅଛି, ଦେଖୁଥିବେ ସେପଟେ ବଳଦ ହାଟ। ରୋଡ଼ଟା ଏପଟେ ରହିଛି, ଦେଖୁଥିବେ, ରୋଡ଼ ଜଷ୍ଟ ଟିକେ ସାଇଡ଼କୁ ଆମର ବଳଦ ହାଟଟା ହେଲା। ରୋଡ଼ଟା ସେପଟେ ରହିଛି, ରୋଡ଼ ଟିକେ ସାଇଡ଼କୁ ଆସିକି ତଳକୁ ଓହ୍ଲିଗଲେ ମାନେ ବଳଦ ହାଟ ଏଇଟା। ଆଉ ଏମିତି ସବୁ ବଳଦ ଅଛନ୍ତି, ଗାଈ ବଳଦ ବାଛୁରୀ ସବୁ ଆସିଛନ୍ତି। ଆଉ ଭାଇ ପାଖକୁ ତ ଯିବାର ନାହିଁ, କାହିଁକିନା କେତେବେଳେ ବଳଦ କେତେବେଳେ କ'ଣ କରିବ କିଛି ଜଣା ନାହିଁ। ଏମିତି ସବୁ ବିକ୍ରି ପାଇଁ ସବୁ ଏଗୁଡ଼ା। ଯିବା ସେପଟେ ଭିତରକୁ।
ଯିବା।
ଭାଇ, ବଳଦରେ ବାବୁ ଏଠି ଆଉ କୁଆଡ଼େ ଗୋଟେ ଗୋଇଠା ମାରିଲା ଯଦି ଛଡ଼ିଯିବା, ବୁଝିପାରିଲେନି? ତେଣୁକରି ଭାଇ ଏଇଠୁ ଟିକେ ଦେଖିଦିଅନ୍ତୁ, ଆଉ ଭିତରକୁ ଆମେ ଯିବାର ନାହିଁ। ବେଲଦା ହାଟଟା ଫେମସ୍ ଏଥିପାଇଁ, ବଳଦ ଆଉ ଛେଳି ପାଇଁ ହିଁ ଫେମସ୍, ଆଉ କିଛି ନାହିଁ। ଆଉ ସବଜି ଦେଖୁଛନ୍ତି ତ, ସବଜି ମାନେ ଆମେ 9:30ରେ ପହଞ୍ଚିଛୁ, 9:30ରେ ସବଜି ଟୋଟାଲି ଫ୍ରେଶ୍ ମାଲ ସରିଯାଇଛି। କ'ଣ ନେବା? ଚାଲ ପେଟ ଟିକେ ଥଣ୍ଡା କରିବା। ବୁଲି ବୁଲିକା ପୁରା ଘାଇଲା ହେଇଗଲୁ। ବହୁତ ଟାଇମ୍ ବୁଲିଦେଲେ ନା, ମାନେ ଗରମ ପୁରା ଭୟଙ୍କର ଲାଗୁଛି। ଏଇଠି ଦେଶୀ ମାଲଟା ଟିକେ ପିଇଦେବା। ଏଇଟା ବେଲଦା ହାଟରେ ଏମିତି ମିଳୁଛି, ହେଲା କି ଜୁସ୍ଟା। ଚલો ଟେଷ୍ଟ କରିବା ଦେଖିବା। ହଁ, ହେଭି ଅରେଞ୍ଜ ଜୁସ୍ ହେଭି। ଚલો ଚେସ୍ ହେଲା, ରେଡ଼ି। ଆଉ ଥରେ ଚେସ୍ ହେଇଯାଉ। ବେଲଦା ହାଟରେ ଆସିକି ଏଇଟା ଟିକେ ମାରିଦଉଛୁ। ଆଉ ଏଇଟା ବିୟରଟା ଆମର, ମାନେ ଅରେଞ୍ଜ ବିୟରଟା। ବୁଲାବୁଲି କରି ବହୁତ ଥକି ଗଲୁ ନା, ସେଥିପାଇଁ ଟିକେ ଜୁସ୍ ପିଇଦେବା, ଯୋଉଟା ଏନର୍ଜି ମିଳିବ ଆମକୁ। ଆପଣମାନେ ବି ଯଦି ବୁଲୁଛନ୍ତି ଆଉ ଏନର୍ଜି ଲେସ୍ ହେଇଯାଉଛନ୍ତି, ତାହେଲେ ଏମିତି ଟିକେ ବିୟର ମାରିଦିଅନ୍ତୁ, ଏନର୍ଜି ଆସିଯିବ। କ'ଣ ହେଲା ଭାଇ? ଚ୍ୟାନେଲ ଗାଁ ଖାଇବା, ଗାଁ ଖାଇବା। ୟେସ୍, ତମେ ଥିଲ କି? ଦେଖିଛ ଭିଡ଼ିଓ? ଭିଡ଼ିଓ ଦେଖିଛ ନା? ହଁ, ହେଲା ଖେଳ। ଆଉ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ହେଲା ଆଉ ରେଡ଼ି। ଆଉ ଭିଡ଼ିଓ ସେୟାର କରିବ ଭାଇ। ୟେସ୍, ଠିକ ଠିକ ଠିକ, thanks. ଆଉ ଭାଇକୁ ଦେଖା ହେଇଗଲା, ଯେଉଁଟାକି ଆମର କରଞ୍ଜିଆପଡ଼ାରେ ଆମେ ଯେଉଁ ଯାଇଥିଲେ ଭିଡ଼ିଓ ବନେଇବା ପାଇଁ, ସେଠି ବି ଏଇ ଜୋସ୍ଟା ମାରିଥିଲେ ନା, ସେଠି ଭାଇ ଦେଖା ହେଇଥିଲା। ଆଉ ରେଡ଼ି, ଆଉ ସିଏ ଚିହ୍ନିକି ରଖିଛି। ଆଉ ହେଲା, ଏଇଟା ତ ଖୁସି ମିଳେ, ମାନେ ଗୋଟେ ବ୍ଲଗର ପାଇଁ ଏତିକି ଖୁସି ନା ନାଇଁ ସୌମ୍ୟ ଭାଇ? ଯୁଆଡ଼େ ଯିବ ଟିକେ ଭାଇମାନଙ୍କର ସାଙ୍ଗେ ଦେଖା ହେଇଯିବ, ଏଇଟା ହିଁ ଖୁସି, ତାଠୁ ଆଉ ଖୁସି କିଛି ମିଳିବନି ଭାଇ। ଆଉ କିଛି ନାହିଁ, ଲାଇଫ୍ରେ ଏତିକି ହିଁ ଦରକାର ଭାଇ। ସମସ୍ତଙ୍କ ସାଙ୍ଗେ ମିଶ, ଖୁସି ଆଉ ମୌଜ ମସ୍ତି କର, ଏଇଟା ହିଁ। ଆଉ ତ ଚାଲ ଏଇଟା ପିଇଦେବା, ତାପରେ ଯିବା ଘରକୁ। ଆଉ ତ ଆପଣମାନେ ଯେମିତି ଦେଖୁଥିଲେ, ଆମେ ବେଲଦା ହାଟରେ ବୁଲାବୁଲି କରିଦେଲୁ ଆଉ ଆପଣମାନଙ୍କୁ ଟିକେ ବୁଲାବୁଲି କରିଦେଲୁ। ତ ସୌମ୍ୟକୁ ପଚାରିବା ତାର ଏକ୍ସପିରିଏନ୍ସ କେମିତି ରହିଲା ଏଇ ଯେଉଁ ବେଲଦା ହାଟ ବୁଲାବୁଲିରେ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ମୁଁ ଥରେ ବି ଆସିନଥିଲି, ଆଉ ଏଇଟା ବୀରୁ ଭାଇ ସହିତ ଆସିଛି ପ୍ରଥମ କରି। ଆଉ ଏଇଠି ଛେଳି, କୁକୁଡ଼ା ଏବଂ ମେଣ୍ଢା, ବଳଦ ଯେତେ ସବୁ ଅଛନ୍ତି, ଏଇଠି ଫେମସ୍ ଏଇ ଜାଗାଟାରେ।
ଆକ୍ଚୁଆଲି ମୁଁ ବି ଏଠି ଆସିନି କେବେ ବି ହେଲା। ଏଇଟା ଆକ୍ଚୁଆଲି ସତ କହିବୁ, ଏଇଟା ଆକ୍ଚୁଆଲି ଆମର ଝୁମ୍ପ୍ରା କୁକୁଡ଼ା ଏଇ ଯେଉଁ ପାଖ ଆଖରେ ହାଟ ହେଉଛି, ଏଇଟା ବାପଟା ଭାଇ, କେଉଁଝର ମାନେ ଏକ ନମ୍ବର ହାଟ ନାଇଁ କି? କେଉଁଝର ମାନେ ପ୍ରସିଦ୍ଧ ହାଟ ବେଲଦା ହାଟ, ଆଉ ଏକ ନମ୍ବର ହାଟ, ଏଇଠୁ ବଡ଼ ହାଟ ଆଉ କାହିଁ ନାହିଁ ଭାଇ। ଅଲଗା ପ୍ରକାର ଭିଡ଼, କିନ୍ତୁ 11ଟା ସୁଦ୍ଧା ଏଇଠି ମାନେ ଟୋଟାଲି ଗୋଟେ ଲୋକ ନଥିବେ, କାହିଁକିନା NH ସାଇଡ଼୍ଟା ହେଉଛି ନା। ତ ଚାଲ, ଭିଡ଼ିଓ ଭାବୁଛୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ତ ଜାଣିଥିବେ କ'ଣ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ଟା ନିଶ୍ଚୟ କରିବେ। ଆଉ ତ ଜଲ୍ଦି ଜଲ୍ଦି ଆମେ ଏଇଠୁ ବାହାରିବା, କାହିଁକିନା ସମୟର କିଛି କାମ ଅଛି ଘରେ।
ତ ଭିଡ଼ିଓକୁ ଆଜି ଏଇଠି ଆମେ ଏଇ ରାସ୍ତା କଡ଼ରୁ ହିଁ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର ଟିକେ ନିଶ୍ଚୟ କରିବେ। ଯଦି ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ କରିବେ। ଆମେ ଏମିତି ଭିଡ଼ିଓ ଆଗକୁ ନିଶ୍ଚୟ ଆଣିବା ପାଇଁ ଟ୍ରାଏ କରିବୁ। ଓକେ, ତ ଚାଲ ଦେଖା ହେବ ଆଉ ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। Thanks for watching, bye bye, love you all.